ଆହା ଜନ୍ନତ। ହାଏ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ଫାଇନାଲି ମୁଁ 3 ମନ୍ଥସ୍ ପରେ ଯାଉଛି ଆମ ଘରକୁ ଭୁବନେଶ୍ୱର। ଆଉ ଏବେ ଜଷ୍ଟ ଆମେ ଏଇଟା ତାଳବଣିଆ ଏଇଟା କ୍ରସ୍ କରୁଛୁ। ଆଉ ଭାଇନା ଗାଡ଼ି ଚଲେଇବାରେ ପୁରା ବ୍ୟସ୍ତ ରହିଯାଇଛନ୍ତି, ଇଆଡ଼କୁ ଅନଉନାହାନ୍ତି ବି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ବର୍ଷା ପାଗ ବି ହେଇଛି ରାସ୍ତାରେ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଜାଗା ଦେଖେଇବି, ଯେଉଁଟାକି ସାକ୍ଷୀଗୋପାଳରେ ଅଛି। ମଟନ୍ ଆଉ ଭାତ ପାଇଁ, ସେଇଟା ମଟନ୍ ପାଇଁ ବହୁତ ହି ଫେମସ୍ ଗୋଟେ ଛୋଟ ଢାବାଟେ। ଦିନେ ଆମେ ସେଇଟାକୁ ନେଇକି ବି ଭ୍ଲଗ୍ ବନେଇବୁ। ଦେଖନ୍ତୁ, ଏଇ ଛକରୁ ଏଇ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଏଇ ଜାଗାଟା, ତାକୁ ଜୟ ଢାବା ବୋଲି କହୁଛନ୍ତି।
ଓ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ପାଗ ଦେଇଛି, ପୁରା ଜବରଦସ୍ତ ପାଗ। ତ ବର୍ଷା ଆସିଲାଣି। ଆକ୍ଚୁଆଲି ବାପା କହୁଥିଲେ ବି ମାନେ ଟୁ ହ୍ୱିଲର୍ ନେଇ ପଳା। ତ ବର୍ତ୍ତମାନ ଯାହା ହଉ ବେଳା ଭଲ, ଆମେ ଆସିକି ଫୋର୍ ହ୍ୱିଲର୍ ନେଇକି ଆସିଛୁ, ନହେଲେ ବାଟରେ ହଇରାଣ ହେଇକି ଯାଇଥାନ୍ତୁ। ଓ ମାଇ ଗଡ଼୍, କି ବର୍ଷା! ଆଗରେ କ'ଣ ହେଉଛି ବି ଦେଖାଯାଉନି। ତ ପୁରା ଜବରଦସ୍ତ ଆଜି ପୁରା ବର୍ଷା, ମାନେ ପୁରା ନିଆଁ ଧୂଆଁ ବର୍ଷା ହେଉଛି ଆଜି। ଆଉ ଚମ୍ପିଆନ୍ ଲାଗୁଛି, କିନ୍ତୁ ବର୍ଷାଟା ହେଲେ କ'ଣ ହେବ?
ଏବେ ଭୁବନେଶ୍ୱର ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇଟା ଏବେ ରସୁଲଗଡ଼ ପାଖାପାଖି ହେଇଯାଇଛୁ। ପାଗଟା ପୁରା ଜବରଦସ୍ତ, ମତେ ବି ବହୁତ ଖୁସି ଲାଗୁଛି, ଘର ପାଖାପାଖି ହେଇଗଲି। ମୋ ପତିଦେବକୁ କେମିତି ଲାଗୁଛି ଟିକେ କହିଦିଅ।
ପୁରା ଜବରଦସ୍ତ ପାଗ ଅଛି। ଆଉ ଏମିତିଆ ପାଗରେ ଗାଡ଼ି ଚଲେଇବା ତାର ଗୋଟେ ମାନେ ମଜା ଅଲଗା।
ଗାଡ଼ି ଚଲା ଦେଖ, ଏଇ ବ୍ରିଜଟା କେତେ ବଢିଆ ଲାଗୁଛି। ଏମିତି ବର୍ଷାରେ ଆମେ ବାହାଘର ପରଠୁ ଥରେ ବି ଆସିନଥିଲୁ। ଆଉ
ବର୍ଷା ବୋଧେ ବାହାଘର ପୂର୍ବରୁ ଗୋଟେ ଥର ଏମିତି ବର୍ଷା କାଟିଥିଲା, ଯାଇ ବୁଲୁଥିଲୁ ନନ୍ଦନକାନନ।
ବାହାଘର ପୂର୍ବରୁ ଥରେ ବୁଲିଥିଲୁ, ନନ୍ଦନକାନନ ଯାଇଥିଲୁ, ଏମିତି ବର୍ଷା ହେଇଥିଲା। ସେଇଟା ବାହାଘର ପୂର୍ବର ଯାହା ଥିଲା। ଏଇଟା ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆମେ ଏମିତି ଇଏରେ ଆସିଛୁ। ମତେ ବହୁତ ବଢିଆ ଲାଗୁଛି ବର୍ଷାରେ।
ଆଉ ଯୋଉ ଯାଇଥିଲେ, ଯୋଉ ସେଟା ବୁଲୁଥିଲେ, ଗୋଟେ ଇଲେକ୍ଟ୍ରୋନିକ ଜିନିଷ ଗୋଟେ କଣ ଧରିନଥିଲେ, କଣଟା ଓଭନଟେ ନା କଣ?
ହଁ, ମାଇକ୍ରୋ।
ମାଇକ୍ରୋ ଓଭନଟେ। ତା ଭିତରେ ପାଣି ଫାଣି ପଶିକି ସେ ଚାଲିଲା ନା। ମାନେ ଉଡ଼ିବ ଭାଇ, ସେଇ ବର୍ଷା କି ବର୍ଷା ବି ସିଏ ଗୋଟେ ଅଲଗା ପ୍ରକାର ଅନୁଭବ ଥିଲା ସେ।
ହଁ। ଏଇଟା ରସୁଲଗଡ଼ର ଓଭର ବ୍ରିଜଟା ଆସିଗଲା। ୟା ପରେ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଆମେ ତାପରେ ରାଇଟ୍ ଟର୍ନ କରିବୁ। Finally we reached to our home. ଏଠି କଲୋନୀରେ ଏତେ ସାରା ଗଛ ଥାଏ ଯେ ବହୁତ ହି ବଢିଆ ଲାଗେ। ବହୁତ ଶାନ୍ତ ପରିବେଶ, ବହୁତ ବଢିଆ ଲାଗେ। ଏଇଟା ସବୁ କ୍ୱାର୍ଟର୍ସ ଗୁଡାକ ରେଲୱେର। କେତେ ବଢିଆ ଗଛ ଅଛି ଦେଖନ୍ତୁ, ବହୁତ ବଢିଆ ଲାଗେ ଏଠି।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ବାପ ଘରୁ ଆସି ପୁରା ଭାରି ଖୁସି, ଡେଇଁ ଡେଇଁ ଖାଲି ଛାତ ଉପରେ ମାନେ ସିଡ଼ିରେ ଦୌଡ଼ୁଛନ୍ତି। ବହୁତ ଖୁସି। ତ ଚାଲନ୍ତୁ, ତାପରେ ଯାଇ କ'ଣ ହେଉଛି ଦେଖିବା।
ଏବେ ଆମେ ଘରେ ପହଞ୍ଚି ଯାଇଛୁ। ପହଞ୍ଚିକିରି ଇଭିନିଂରେ ବାପା ବନେଇଛନ୍ତି ଆମ ପାଇଁ, ଦେଖ, ଏଗ୍ ଚିକେନ ଚାଉମିନ ଟେଷ୍ଟି ବାଲା। ଆମେ ଏବେ ବସିକିରି ଖାଉଛୁ। ଆଉ ମିଷ୍ଟି ବି ଟିକେ ଖାଇବ କହୁଛି। ରହ, ସେ କେମିତି ଆଁ କରିବ, ଆଁ କରିଦିଅ ମିଷ୍ଟି। ଏଇଠି ମିଷ୍ଟି, ଏଇଠି ଆଁ ଆଁ ଆଁ।
ତ କ୍ୟାମେରାମ୍ୟାନଟାକେ ଦେଖିଦିଅ।
ହାଇ କରିଦିଅ ମିଷ୍ଟି।
ଏଇ ସେଟଅପ୍ କିଛି ଯଦି କିଏ ମୋ ଭିଡ଼ିଓ ଦେଖୁଥିବ, ଏ ସେଟଅପ୍ ଜାଣିଥିବ। ହ୍ୟାଲୋ, କ'ଣ ଖିଲି ଖିଲି ହଉଛୁ? ଖିଲି ଖିଲି କ'ଣ? ଯା କହିଲୁ, କୁଆଡ଼େ ଯାଉଛୁ?
ଗୁଡ୍ ଇଭିନିଂ। ଏବେ ଆମେ ଯାଉଛୁ, ଆମର ଏଇ ପାଖରେ ହିଁ ପିଉସୀଙ୍କ ଘର ଅଛି, ସେଇଠିକି ଯାଉଛୁ ତାଙ୍କ ଘରକୁ ଟିକେ ବୁଲିବାକୁ। ଆଉ ଚାଲି ଚାଲି ଏଥିପାଇଁ ଯାଉଛୁ କାରଣ ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସ, ଜଷ୍ଟ ଏଇ ପାଖରେ।
ଆଉ ଗୋଟେ ଜିନିଷ, ଆଉ ତାର ଗୋଟେ ଟ୍ରାଇପଡ଼ ନେଇକି ଯାଉଛି, ଯେଉଁଟାକି ମୁଁ ହାତ ଟେକିଲୁ, ତା ସାଙ୍ଗରେ ବନ୍ଦେ ମାତରମ୍ ବି କହିଦେଇଥାନ୍ତୁ।
ବନ୍ଦେ ମାତରମ୍।
ହ୍ୟାଲୋ, ହ୍ୟାଲୋ।
କଣ ଭିଡିଓ କରିକି ଆଉଛୁ ରୋଡ ଉପରୁ?
ମିଟୁ।
ଏ ଦୌଡ଼ିଲା ଦୌଡ଼ିଲା।
ଏଇଟା ଠିକ କଥା ନୁହେଁ ହେଲା, କହିବା କଥା।
ଏ।
ଆମେ ଏବେ ୟୁଟ୍ୟୁବର।
ନା, ଏମିତି କରିବା କଥା ନୁହଁ।
ଏ ରେ ଆରେ।
ଆରେ ଯୋଡ଼ା କଣ ମିଠୁ, ଦିଟା ଶୁଆ।
କମ ସେ କମ ମେକଅପ୍ କରିବାକୁ ଦବା କଥା।
ଆରେ ଦିଟା ଶୁଆ କଣ?
ଆଉ
ହ୍ୟାଲୋ।
ଗୋଟେ ଥିଲା ପରା।
ଏ ଚିଙ୍କି।
ଭାଇ ନମସ୍କାର। ନା ନା, ମତେ ଭିଡିଓ ବନେଇନି।
ଏ ରେ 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 ରେ, କି କଥା ଏ କଣ?
ଆଉ ଗୋଟେ ଶୁଆ ଅଛି କହୁନୁ।
ଏଇଠି ଏଇଠି।
ମିଟୁ, ମିଟୁ ଦେଖିବା, ମିଟୁ।
ଏଇ ପରା ଆଉ ଗୋଟେ।
ଏଇଟା ହେଲା ମିଟୁ ନମ୍ବର 1। ଆର ନା କ'ଣ?
ଗୁଡୁ।
ଗୁଡୁ। ଏଇଟା?
ଡୁଗୁ।
ଡୁଗୁ।
ଗୁଡୁ ଡୁଗୁ ମାନେ ଉଲ୍ଟା।
ଏ ଗୁଡୁଗୁ, ଏଇଟା କ'ଣ ଗୀତ?
ଏଇଟା ଝିଅଟା।
ଇଏ ବାହାରକୁ ବାହାରୁନି।
ଇଏ ବାହାରେ ଖାଲି ଉଡ଼ିବା ପାଇଁ ଘଣ୍ଟେ 2 ଘଣ୍ଟା।
ଏ କଣ ଗାଳି କଲାଣି ସେ?
କିଛି ନୁହଁ ନା ବାପି ଭାଇ।
ମିଟୁ ଭଳିଆ ସାର୍ଟ ପିନ୍ଧିକି ଲିପୁ ଗ୍ରୀନ୍ ଆ ପଛରେ ଆମେ ଭିଡ଼ିଓ ବନେଇ ପାରିବା, ଗ୍ରୀନ୍ ସ୍କ୍ରିନ୍। ହଉ ଲିପୁ, ଏକ୍ସପ୍ଲେନ୍ କର ସେ ଯୋଉ ସର୍ଟ ସର୍କିଟ୍ ହେଇଥିଲା, ଯୋଉ ମିଟୁ କରିଥିଲା ଇଏ।
ଗୁଡୁ କରିଦେଇଥିଲା।
କ'ଣ କରିଥିଲା?
ଆମେ ଯାଇଥିଲୁ ଭ୍ୟାକ୍ସିନ୍ ନେବାକୁ।
ନା ମେନ୍ ଷ୍ଟୋରି କୁହା ତୁ, ୱାନ୍ସ ଅପନ୍ ଟାଇମ୍ ନାଇଁ।
ହଁ, ସେଇ ଜିନିଷ।
ଆମେ ଯାଇଥିଲୁ ଭ୍ୟାକ୍ସିନ୍ ନେବାକୁ। ଭ୍ୟାକ୍ସିନ୍ରୁ ଆସିଲା ବେଳକୁ ଆମ ଘରେ କରେଣ୍ଟ ନାହିଁ। ସମସ୍ତେ ହଇରାଣ ହେଇଗଲେଣି। ଆଉ ଇଲେକ୍ଟ୍ରିସିଆନ୍ ଆସି ଘରେ ଖୋଜୁଛି କୋଉଠି କରେଣ୍ଟ ଯାଇଛି, କ'ଣ ହେଇଛି, କିନ୍ତୁ ତାକୁ କିଛି ମିଳୁନି। ତାପରେ ଆମେ ଦେଖିଲା ବେଳକୁ ଗୋଟେ ଛୋଟ ଜାଗାରେ ଫ୍ୟାନ୍ ପ୍ଲଗ୍ ଦେଖିଲା ବେଳକୁ ସେ କାଟି ଦେଇଛି। ଏବେ ଯେମିତି ମୁହଁ ମାରିଛି ଏଇଠି, ସେଇଭଳିଆ ସବୁଠି ମୁହଁ ମାରି ସେ ଫ୍ୟାନ୍, ଏ ଦେଖନ୍ତୁ।
କାମୁଡ଼ି ଦେଲା ନା?
ସେ ଫ୍ୟାନ୍ରୁ ତାର କାଟିକି ତାର ଜଏନ୍ କରିଦେଇଛି, ସେ ସର୍ଟ ହେଇଯାଇଛି। ଆଉ ଯେଥର କରେଣ୍ଟ ଦେଲେ ମଧ୍ୟ ସେ
ମାନେ ସେ ମିଶେଇକି ପୁଣି ଆଉଥରେ ଜଏନ୍।
ଓଡ଼ିଆ ରଚନା କହିଲା ବେଳେ ଦେଲେ ମଧ୍ୟ, ଏ ଭଗବାନ।
ଯେତେ ଥର କରେଣ୍ଟ ଦେଲେ ସେ ବାରମ୍ବାର ସର୍ଟ ହେଇକି କରେଣ୍ଟ ପଳଉଥିଲା ଆଉ ଇନଭର୍ଟର ବି ଫ୍ୟୁଜ୍ ଉଡ଼ିଗଲା। ତାପରେ ଦେଖିଲା ବେଳକୁ ସେଇଠି ସେଇ ଛୋଟିଆ ଜିନିଷଟେ ସେ କାଟି ଦେଇଛି।
କୋଉ ଜିନିଷଟା?
ସେ ଫ୍ୟାନ୍ର ପ୍ଲଗ୍ଟା।
ସେଇଠି କ'ଣ ଗୋଟେ କାଟିଥିଲା ପରା?
ନାଇଁ, ସେଇଠି ଫ୍ୟାନ୍ର ପ୍ଲଗ୍ ଲାଗିଥିଲା। ସେ ସେଇଠି କାଟି ଦେଇଛି।
ଓହୋ, ଇଏ ଯେମିତି କହୁଥିଲା ମତେ, କହିବ ଏଟା ଗୋଟେ ମିଟୁ ଅଟେ, ସେଟାରେ ଗୋଟେ ଗଛ ଅଛି।
ଅଛନ୍ତି ଏମିତି କରୁଛନ୍ତି। ଆମ ଘରେ ସେ ମୋତିକାଳୁ ସେମିତି ୟାଙ୍କର ଟି ସାର୍ଟ କାଟି ଦେଇଥିବ, କଣ କଣ କାଟିକି।
ଇଏ ବାପା ୟା ଲାଞ୍ଜ ଉପରେ ଠିଆ ହେଇଥିଲେ, ତା ଲାଞ୍ଜ ଫଟେଇକି ରକ୍ତ ବାହାରିଥିଲା ଯେଠି ରଜ।
ଆଙ୍କ ରକ୍ତ ଫକ୍ତ ବାହାରେ?
ବହୁତ ରକ୍ତ ବାହାରିଥିଲା।
ହଁ।
ତା ରକ୍ତରେ ମମି ନାଇଟି ଭିଜିଗଲା, ସାର୍ଟ ଭିଜିଗଲା।
ଏତେ ରକ୍ତ ତା ଭିତରେ ରହିବା କଥା ନୁହଁ।
ସେ ଶୁଖି, ସେଥିପାଇଁ ଶୁଖି ଯାଇଛି ସେ।
ଏବେ ପକୁଡ଼ି ଆସିଯାଇଛି, ଯୋଉଟା କି ପୂଜାର ସ୍ପେଶାଲ ପକୁଡ଼ି ଆଉ ଚଟନି ତ।
ସ୍ପେଶାଲ ଚଟଣି ଏଇଟା।
ଯୋଉଟା କି ୟାକୁ ବହୁତ ହି ପସନ୍ଦ। ଚଟଣି କଥା ଶୁଣିଲେ ସେ ବାଇଆ ହେଇଯିବ। ବହୁତ ବଢିଆ ଚଟଣି ବନାଏ।
କେମିତି ହେଇଛି?
ଆମେ ବହୁତ ଖାଇଛୁ।
ମଜା
ରିଆକ୍ସନ ନେ।
ୟମି ୟମି ପକୁଡ଼ି। ଏଇଟା କ'ଣ ଛଣା ହେଇଛି? ବାଇଗିଣୀ ଛଣା ହେଇଛି।
ବାଇଗୁଣି।
ବାଇଗଣ ଛଣା ହେଇଛି। ଏମାନେ ସିଧା ପ୍ଲେଟ୍ ଉପରେ ପୁରା ପଶିଗଲେ। କେମିତି ଲାଗୁଛି?
ଆଉ
ମଜା ଆସିଗଲା।
ବହୁତ ଆଣ।
ମଜା ଲାଗୁଛି।
ଏଇଟା ଗୋଟେ ବହୁତ ବଢିଆ ଜିନିଷ ଆସିଯାଇଛି, ପୁରା ସିସିଡିର କଫି ଭଳିଆ ଦେଖାଯାଉଛି। ଟେଷ୍ଟ କେମିତି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପୂଜାଠୁ ପିଉଛି, କାରଣ ମୁଁ କେବେ ଟେଷ୍ଟ କରିନି।
ସିସିଡି ମୁଁ ପିଇଛି ପୁରା।
ତାର ଚା ତ ବହୁତ ଟେଷ୍ଟି ମୁଁ ଜାଣିଛି, ବଟ୍ ଆଜି କଫି ଟେଷ୍ଟ କରିବା।
ବନେଇଥିବା ଚା।
ଦେଖ କେତେ ବଢିଆ ଦେଖାଯାଉଛି ଆଉ ପୁରା କ୍ରିମି ଆଉ ଉପରେ ପୁରା କେତେ ବଢିଆ।
କ୍ରିମଟା ଯେତେବେଳେ ଜିଭରେ ବାଜିବ ଦେହ କଣ ହେଇଯିବ।
ଓହୋ, ଏଇ ପକୋଡ଼ା ସାଙ୍ଗେ ଏଇଟା।
ପକୋଡ଼ା ନୁହେଁ, ପକୋଡ଼ି।
ଅପମାନ କରିଦଉଛି ନା?
ୟମି ୟମି। ଟିକେ ପିଇକି ମତେ କି ଟେଷ୍ଟ କୁହ।
ଏ ବାବି ପି।
ଟେଷ୍ଟ।
ଆଲା, ମୋ ବିନା କଣ ହସୁଛ?
ହଉ, ତୁ ଆସିବୁ ଭିଡ଼ିଓରେ ତ?
ନା, ମୁଁ ଆସିବିନି।
କଫି ବନେଇଛି ଯିଏ ଆଉ ପକୁଡ଼ି ଦେଇଛି ଯିଏ, ସେ କାଲି କହିଛି ମୁଁ ପୁରା ଗେଟଅପ୍ରେ ଆସିବି, ଗେଟଅପ୍ରେ ଆସିଲା ପରେ ଯାଇକିରି ଦେଖେଇବି ବୋଲି।
ନେଇ।
ଆମେ ଏବେ ପିଉସୀଙ୍କ ଘରୁ ବାହାରିକି ପଳେଇ ଆସିଛୁ ଆଉ ବହୁତ ସାରା ଗପିଲୁ, ମସ୍ତି କଲୁ ଆଉ ସବୁ ଆମ ଭିଡ଼ିଓର ସବୁ ସେମାନେ ସବୁ ଫିଡ଼ବ୍ୟାକ୍ ଦେଲେ। ତାପରେ ଆମେ ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ ହଁ, ଆଉ ଗୋଟେ ବହୁତ ବଢ଼ିଆ ବଢ଼ିଆ ଆମେ କଣ୍ଟେଣ୍ଟ ବିଷୟରେ ବି କଥା ହେଇକି ଆସିଲୁ, ଯେଉଁଟାକି ଆଗକୁ ଆପଣ ଦେଖିବେ, ବଢ଼ିଆ ବଢ଼ିଆ କମେଡ଼ି।
ଆଉ ଗୋଟେ ଛୋଟ ୟୁଟ୍ୟୁବରଙ୍କ ସହିତ ମିଶିଲୁ।
ଆଉ ଏବେ ଚାଲିଲୁ ଘରକୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓ କେମିତି ଲାଗୁଛି ଜଣାଇବେ। ରହିଲୁ। ଅନ୍ଧାର ଅନ୍ଧାର ଦେଖାଯାଉଛି, ମୁଁ ଜମା ବି ଦେଖାଯାଉନି ଏବେ। Tata, bye bye, good night.